गांधी पहले तो मुझसे डरता था, अभी मेरा बच्चा से भी डरना शुरू कर दिया।
क्योंकि वो डरे हुए हैं, चीफ मिनिस्टर डरे हुए हैं, भ्रष्ट हैं, घबराए हुए हैं।
कहाँ मैं, कहाँ गांधी फैमिली।
ଆସାମରେ କଂଗ୍ରେସ ବନାମ ବିଜେପି, ରାହୁଲ ଗାନ୍ଧୀ ହିମନ୍ତ ବିଶ୍ୱ ଶର୍ମା ମୁହାଁମୁହିଁ। ଆସାମରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ପ୍ରବେଶ କରିବା ପରେ ରାହୁଲ ଗାନ୍ଧୀ ହିମନ୍ତ ବିଶ୍ୱ ଶର୍ମା ମୁହାଁମୁହିଁ। ଯେତେବେଳେ ଆସାମରେ ରାହୁଲଙ୍କ ନ୍ୟାୟ ଯାତ୍ରା ଜାରି ରହିଛି, ସେତେବେଳେ କଂଗ୍ରେସ ଓ ରାହୁଲଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି ପୂର୍ବତନ କଂଗ୍ରେସ ନେତା ତଥା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ହିମନ୍ତ କହିଛନ୍ତି, ରାହୁଲ ଗାନ୍ଧୀ ପ୍ରଥମେ ମୋତେ ଡରୁଥିଲେ, ଏବେ ବି ଡରୁଛନ୍ତି। ଗୋଟିଏ ସମୟ ଥିଲା, ସେତେବେଳେ ରାହୁଲ ଗାନ୍ଧୀଙ୍କୁ ଦେଖା କରିବା ପାଇଁ 7 ଦିନ ଧରି ଦିଲ୍ଲୀରେ କ୍ୟାମ୍ପ କରିବା ପାଇଁ ପଡୁଥିଲା। ହେଲେ ଏବେ ସେ ସମୟ ବଦଳି ଯାଇଛି। ରାହୁଲଙ୍କ ଷ୍ଟାଣ୍ଡାର୍ଡ ତାଙ୍କ ପାଖାପାଖି ଆସିସାରିଛି। ଏଣୁ ଏହା ତାଙ୍କର ବିଜୟ ବୋଲି କହିଛନ୍ତି ହିମନ୍ତ ବିଶ୍ୱ ଶର୍ମା।
एक दिन मेरा जीवन में ऐसा भी होते थे, उन लोग का अपॉइंटमेंट के लिए हम लोग 7-7 दिन कैंप भी करते थे, इतना बड़ा मानते थे। अभी वो मेरा स्टैंडर्ड में आ गया है, तो ये तो मेरा विजय है। যেতিয়া राहुल गांधी हमारे खिलाफ बोलते हैं तो ये तो हमारा विजय हो जाते हैं ना कि भाई हम इतना, अभी हमारा स्टैंडर्ड, एक असम का सीएम लोग नाम भी नहीं जानते थे, अभी आपका जबान में मेरा ही नाम है, तो मेरा फ्री पब्लिसिटी के लिए उनको धन्यवाद, और क्या कर सकते हैं।
ଆସାମରେ କଂଗ୍ରେସର ନ୍ୟାୟ ଯାତ୍ରା ଏଣ୍ଟ୍ରି କରିବା ପରେ ଦୁର୍ନୀତି ପ୍ରସଙ୍ଗରେ ହିମନ୍ତଙ୍କୁ ଘେରିଛନ୍ତି ରାହୁଲ ଗାନ୍ଧୀ। କେତେବେଳେ ଦଳୀୟ ନେତାଙ୍କ ସହ ତ କେତେବେଳେ ସଭା ସମିତିରେ ଦୁର୍ନୀତିକୁ ମୁଦା କରିଛନ୍ତି ରାହୁଲ। କହିଛନ୍ତି, ଦେଶର ସବୁଠୁ ଭ୍ରଷ୍ଟ ମୁଖ୍ୟମନ୍ତ୍ରୀ ଏବେ ଆସାମ ଦେଖୁଛି। ଆସାମ ମୁଖ୍ୟମନ୍ତ୍ରୀ ଦୁର୍ନୀତିରେ ବୁଡ଼ି ରହିଛନ୍ତି, ଏଥିପାଇଁ ସେ ଭୟରେ ଅଛନ୍ତି। ଆଗାମୀ ଦିନରେ ଆସାମବାସୀ କେବେ ବି ଜଣେ ଦୁର୍ନୀତିଗ୍ରସ୍ତ ନେତାଙ୍କୁ ଗ୍ରହଣ କରିବେ ନାହିଁ। କଂଗ୍ରେସ ଏହା ବିରୋଧରେ ସ୍ୱର ଉଠାଇବ। ଆସାମରେ ବେରୋଜଗାରୀ ବଢ଼ିଛି, ଯୁବକଙ୍କୁ ରୋଜଗାର ମିଳୁନାହିଁ, ଚାଷୀଙ୍କୁ ସେମାନଙ୍କ ଫସଲର ଉଚିତ ଦାମ ମିଳୁନାହିଁ। ତ୍ରୁଟିପୂର୍ଣ୍ଣ ଜିଏସ୍ଟି ପାଇଁ ସମସ୍ୟାରେ ପଡ଼ୁଛନ୍ତି ଛୋଟ ଛୋଟ ବ୍ୟବସାୟୀ। ଏଣୁ ଲୋକଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ଏହି ଯାତ୍ରା ବାହାରିଥିବା କହିଛନ୍ତି ରାହୁଲ ଗାନ୍ଧୀ।
अब आप जानते हो असम में क्या हो रहा है, आप जानते हो। हिंदुस्तान का सबसे भ्रष्ट चीफ मिनिस्टर कौन है? क्या नाम है उसका? तो पूरा देश जानता है, पूरा असम जानता है कि आपके चीफ मिनिस्टर और उनका पूरा परिवार सबसे भ्रष्ट लोग हैं।
ଆସାମର ବିଭିନ୍ନ ସ୍ଥାନରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାକୁ ବିରୋଧ କରାଯାଉଥିବା କଂଗ୍ରେସ ଅଭିଯୋଗ କରୁଛି। ସୋନିତପୁରରେ ରାହୁଲ ବସ୍ରେ ଯାତ୍ରା କରୁଥିବା ସମୟରେ ବିଜେପି ପତାକା ଧରିଥିବା କିଛି ଲୋକେ ରାସ୍ତାରେ ନାରା ଦେଇଥିଲେ। ଏହାକୁ ଦେଖି ବସ୍ ଅଟକାଇଥିଲେ ରାହୁଲ ଗାନ୍ଧୀ ଓ ସେମାନଙ୍କ ସହ ଆଲୋଚନା କରିବା ପାଇଁ ପ୍ରୟାସ କରିଥିଲେ। ହେଲେ ସୁରକ୍ଷାକର୍ମୀ ଓ କଂଗ୍ରେସ କର୍ମୀ ରାହୁଲଙ୍କୁ ଫେରାଇ ଦେଇଥିଲେ ବସ୍ ଭିତରକୁ। କିଛି ସମୟ ପାଇଁ ସ୍ଥାନୀୟ ଅଞ୍ଚଳର ଦୃଶ୍ୟ ପୂରା ବଦଳି ଯାଇଥିଲା। ସେହିଭଳି କଂଗ୍ରେସ ମହାସଚିବ ଜୟରାମ ରମେଶଙ୍କୁ ମଧ୍ୟ କିଛି ବିଜେପି କର୍ମୀ ଅଟକାଇବା ସହ ତାଙ୍କ ଗାଡ଼ିରୁ ନ୍ୟାୟ ଯାତ୍ରାର ଷ୍ଟିକର ହଟାଇଥିବା କଂଗ୍ରେସ ତାର ଏକ୍ସରେ ପୋଷ୍ଟ କରିଛି। ଆସାମରେ ଏହି ଯାତ୍ରାକୁ ଭରପୁର ସମର୍ଥନ ମିଳୁଥିବାରୁ ବିଜେପି ଭୟଭୀତ ହୋଇ ଏଭଳି କରୁଥିବା କଂଗ୍ରେସ କହିଛି। ସେପଟେ ଜୟରାମ ରମେଶ ଆଣିଥିବା ଅଭିଯୋଗର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆସାମ ସରକାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।